ଏବେଠୁ ଏମିତି କାହିଁ ତରବର ହେଉଛ? ଧୈର୍ଯ୍ୟ ଧର, ଆଗକୁ କ'ଣ ହେଉଛି ଟିକେ ଦେଖି ଚାଲ।
ଜ୍ୟୋତିକା ମା, ଆପଣ ଚାହିଁଲେ ବୈଶାଳୀ ଆଣ୍ଟିଙ୍କ କାମରୁ ମୁକ୍ତି ମିଳିପାରିବ।
ମୁଁ କିଛି କରିପାରିବିନି। ଏ ଘରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସେଇଟାକୁ ସମସ୍ତେ ଫଲୋ କର।
ବୈଶାଳୀ ଆଣ୍ଟି, ବୈଶାଳୀ ଆଣ୍ଟି, କୋଉଠି ଆପଣ?
ହଁ ରେ ମା ପୂଜା, ମୁଁ ଏଇଠି ଅଛି। ଆରେ ମା, ତୁ ମତେ ଆଣ୍ଟି କାହିଁ ଡାକୁଛୁ? ହଁ, ଯାହାହେଲେ ବି ମୁଁ ତୋ ବାପାର ବଡ଼ ମା, ସେଇ ହିସାବରେ ତୁ ମତେ ଜେଜେମା ଡାକିବା କଥା ନା।
ଆକ୍ଚୁଆଲି ଆଣ୍ଟି, ମୁଁ ଆପଣଙ୍କୁ ଜେଜେମା ଡାକିଲେ ଆପଣଙ୍କୁ ବୟସ୍କ ବୟସ୍କ ଲାଗିବ, ସେଥିପାଇଁ ଆପଣଙ୍କୁ ଆଣ୍ଟି ଡାକି ଦେଉଛି।
ତୁ ନା ପାଗେଳିଟା। ହଉ, ଯାହା ଡାକିବା କଥା ଡାକେ। ଆଉ
ଆପଣ ଏଠି ବସିକି ବାସନ ମାଜୁଛନ୍ତି? ଆପଣ ଆପଣଙ୍କ ହାତ ଦେଖିଛନ୍ତି ତ? ବାଲି ପାଉଁଶରେ ବାସନ ମାଜି ମାଜି ଆପଣଙ୍କ ହାତରେ ପାଣି ଖାଇଗଲାଣି। ଆପଣ କିଏ କହୁଛି ଏସବୁ କରିବା ପାଇଁ? ଆଉ ବଦ୍ରି କାକା କୁଆଡ଼େ ଗଲେ?
ଆରେ ମା, ଏଇଟା ତ ମୋର କାମ, ବଦ୍ରି ଏଠି କ'ଣ କରିବ?
ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ ଏସବୁ। ହାତ କ'ଣ ହେଇଛି ଦେଖନ୍ତୁ। ଏକ ତ ସକାଳୁ ଉଠି ଘରେ ସବୁ କାମ କରୁଛନ୍ତି, ତାପରେ ଏତେ ସବୁ ବାସନ ବି ମାଜୁଛନ୍ତି। କିଏ କହୁଛି କି ଆପଣଙ୍କୁ ଏସବୁ କରିବା ପାଇଁ?
ଏସବୁ କାମ ମୋତେ ଜ୍ୟୋତିକା କହିଛି କହିବାକୁ। ତୁ ତ ଜାଣିଛୁ ଜମିଦାର ବାବୁ ତା କଥାରେ ଉଠ ବସ ହେଉଛନ୍ତି, ସେଇଥିପାଇଁ ତ ପାନରୁ ଚୂନ ଖସିଲେ ସେ ଘରେ ପ୍ରଳୟ କରିଦେଉଛି। ଆଉ ଡେଲି କିଏ କିଟକିଟ ଶୁଣିବ କହିଲୁ? କିଏ ଶୁଣିବ? ସେଥିପାଇଁ ସେ ଯେଉଁ କାମ ଦେଉଛି ମୋର ସାରିଦେଲେ ଗଲା।
ନା ନା, ଆପଣ ଏ କାମ ଜମା ବି କରିବେନି।
ଆରେ ମା, ତୁ କ'ଣ ଜାଣିନୁ ସେ ଜ୍ୟୋତିକା କେମିତି ମଣିଷ? ବହୁତ ଭୟଙ୍କର ସିଏ। ଆଉ ତା ଛଡ଼ା ତାକୁ ବି ଦୋଷ ଦେଇକି ଲାଭ କ'ଣ? ସବୁ ଦୋଷ ମୋ ଭାଗ୍ୟର, ମୋର ହିଁ ଭାଗ୍ୟ ଖରାପ।
ଆଣ୍ଟି, ଆପଣ କାହାରି ପାଇଁ ନିଜ ଭାଗ୍ୟକୁ ଦୋଷ ଦିଅନ୍ତୁନି। ଚାଲନ୍ତୁ ଆପଣ ମୋ ସହିତ।
କୁଆଡ଼େ? ଆରେ
ତୁ ଚାଲନ୍ତୁ ପ୍ଲିଜ୍, ଉଠନ୍ତୁ ଉଠନ୍ତୁ।
ଆରେ ମୋ ହାତ ଛାଡ଼।
କିଛି ହବନି, ଆପଣ ଉଠନ୍ତୁ।
କୁଆଡ଼େ ଯିବ?
ଚାଲ। ବଦ୍ରି କାକା, ବଦ୍ରି କାକା।
କ'ଣ ହେଇଛି ବୋଉମା?
ବଦ୍ରି କାକା, ଆଜିଠୁ ବୈଶାଳୀ ଆଣ୍ଟି ଏ ଘରର କୌଣସି ବି ବାସନ ମାଜିବେନି।
ନୂଆ ବୋହୂ, ନିଜର ଘୋଡ଼ାକୁ ଟିକେ ଲଗାମ ଦେ ନୂଆ ବୋହୂ, ବହୁତ ଜୋରେ ମାଡ଼ି ଚାଲିଛି ସିଏ। ଏ ଘରେ ପାଦ ଦଉ ଦଉ ହୁକୁମ ଚଲେଇବା ଆରମ୍ଭ କରିଦେଲୁଣି? ଆରେ ବାह!
ଦେଖନ୍ତୁ ନା ଜ୍ୟୋତିକା ମା, ବୈଶାଳୀ ଆଣ୍ଟିଙ୍କ ହାତ କେମିତି ବାସନ ମାଜି ମାଜି ପାଣି ଖାଇଯାଇଛି। ତା ଛଡ଼ା ସେ କେତେ ଅସୁସ୍ଥ ଆଉ ଦୁର୍ବଳ ଜଣାପଡ଼ୁଛନ୍ତି, ଆପଣ ଦେଖୁଛନ୍ତି ନା? ଏ ଘରେ ସେ ସମସ୍ତଙ୍କଠୁ ବଡ଼, ଆଉ ମାନ୍ୟ ଦୃଷ୍ଟିରୁ ଏ ଘରେ ଅଇଁଠା ବାସନ ମାଜିବା ଉଚିତ ଲାଗୁଛି ଆପଣଙ୍କୁ?
ବୟସ ଆଉ ମାନ୍ୟତା ଦୃଷ୍ଟିରୁ ଏ ଘରେ ତୁ ସମସ୍ତଙ୍କଠୁ ସାନ ହେଇ ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବାଟା ତୋର ବି କ'ଣ ଠିକ୍ ହେଉଛି?
ଦେଖନ୍ତୁ ଜ୍ୟୋତିକା ମା, ବୈଶାଳୀ ଆଣ୍ଟିଙ୍କୁ ଏମିତି ବାସନ ମାଜିବା ଭଳି କଷ୍ଟକର କାମ ଦେବା ଆଦୌ ଉଚିତ ନୁହଁ। ତାଙ୍କୁ ଅନ୍ତତଃ କୌଣସି ସହଜ କାମ ତ ଦିଆଯାଇପାରିବ।
ମହଲ ଭିତରେ ଜମିଦାର ବାବୁଙ୍କର ନିୟମକୁ କାହାର ବଦଳେଇବାର ଅଧିକାର ନାହିଁ।
ହେଇଠି ଶୁଣୁଛ?
କହ।
ଚାଲ ନା ଆମେ ଟିକେ ଡାକ୍ତରଙ୍କ ପାଖକୁ ଯିବା।
ଡାକ୍ତରଖାନା ଯିବ? ବ୍ୟୁଟିଫୁଲ। କାଇଁ, ତମର କ'ଣଟା ଏମିତି ହେଇଛି କି? ହାଁ?
ତମେ ବୁଝୁନ, ଏ ମୁଁ ଏଇଥିପାଇଁ କହିଲି କି କାଳେ ବୈଶାଳୀର ସବୁ କାମ ଗୁଡ଼ାକ ମୋତେ ଦେଇଦେବେ। ଆରେ ସେଇଥିପାଇଁ ନା, ଯେତେ ହେଲେ ବି ଆମେ ବାଇ କ୍ଲାସ୍ର ଲୋକ ନା।
ହଁ ଯେ ଡାର୍ଲିଂ, ସେଇଟା ବାଇ ନୁହଁ, ସେଇଟା ହେଉଛି ହାଇ କ୍ଲାସ୍।
ହଁ, ମୁଁ ସେ ଏକା କଥା।
ମୋ କହିବା କଥା, ତମେ ଏବେଠୁ ଏମିତି କାଇଁ ତରବର ହେଉଛ? ଧୈର୍ଯ୍ୟ ଧର, ଆଗକୁ କ'ଣ ହେଉଛି ଟିକେ ଦେଖି ଚାଲ।
ଜ୍ୟୋତିକା ମା, ଆପଣ ଚାହିଁଲେ ବୈଶାଳୀ ଆଣ୍ଟିଙ୍କ କାମରୁ ମୁକ୍ତି ମିଳିପାରିବ।
ମୁଁ କିଛି କରିପାରିବିନି। ଏ ଘରେ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ସେଇଟାକୁ ସମସ୍ତେ ଫଲୋ କର।